ଆପଣଙ୍କ ନାଁ ଟିକେ କୁହନ୍ତୁ।
ସ୍ୱାଗତିକା ମହାନ୍ତି। ସ୍ୱାଗତିକା ମହାନ୍ତି।
କୋଉଠି ଘର?
ଆଉ ଘର ତ ଶହୀଦ ନଗରରେ, ବାହାଘର ହେଇଛି, ବଟ୍ ମୁଁ ରହେ ନୋଇଡ଼ାରେ।
ନଏଡ଼ା। ଆଚ୍ଛା, ଠିକ୍ ଅଛି। ଆପଣ ଅନୁଭୂତି ଜଗନ୍ନାଥଙ୍କୁ ଏତେ ଆତ୍ମୀୟତାର ଭାବରେ ବାନ୍ଧି ରଖିଛନ୍ତି, ଆପଣାର କରିଛନ୍ତି, ନିଜର କରିଛନ୍ତି, ଅନୁଭବ କରିପାରିଲେ, ସେ ପୁଣି ଅନୁଭବକୁ ପ୍ରକାଶ କରିବେ ଆଜି ଜୟ ଜଗନ୍ନାଥ ଟିଭିରେ। କ'ଣ ହେଲା ଘଟଣା?
ମୋର ବାବାଙ୍କର ରିସେଣ୍ଟଲି 1 ଇୟର୍ ହେଲା ବ୍ଲଡ଼ ଫର୍ମେସନ୍ ହେଉନି, ତ ଡକ୍ଟରଙ୍କୁ ଦେଖା ହେଲା। ତ ନର୍ମାଲି ଆମେ ବ୍ଲଡ଼ ଟ୍ରାନ୍ସଫ୍ୟୁଜ୍ କରୁ ଏଭ୍ରି 3 ମନ୍ଥସ୍। ତ ବହୁତ ୱିକ୍ ହେଇଯାଇଥିଲେ। ତାର ସଲ୍ୟୁସନ୍ ଯେତେବେଳେ ଡକ୍ଟରଙ୍କୁ ପଚରା ହେଲା, କହିଲେ କି bone marrow transplantation, but age ହିସାବରେ ସେଇଟା ଫିଜିବଲ୍ ନୁହେଁ। ତ ସେଥିପାଇଁ ଯେତେବେଳେ ବି ବ୍ଲଡ଼ ଟ୍ରାନ୍ସଫ୍ୟୁଜନ୍ ହୁଏ, ବହୁତ ୱିକ୍ ହେଇଯାଇଥିଲେ, ଚାଲି ପାରୁନଥିଲେ, ଉଠି ପାରୁନଥିଲେ, ଖାଉନଥିଲେ, ହସ୍ପିଟାଲାଇଜ୍ ବି ହେଇଥିଲେ। ତ ଲାଷ୍ଟ 3 ମନ୍ଥ ଆଗରେ ମୁଁ ଆସିଥିଲି ଆଉ ଗୋଟେ ଥର। ତ ସେତେବେଳେ ମୁଁ ମାଗିଥିଲି ଜଗନ୍ନାଥଙ୍କ ପାଖରେ କି ବାବାଙ୍କୁ ଟିକେ ଭଲ କରିଦିଅନ୍ତୁ। ତ ମୁଁ ଏଥର ଫେର ଭିଜିଟ୍ କଲି, ମାନେ ବାବା ଡକେଇଲେ ମୋତେ କି ଆସେ ବୋଲି। ତ ମୁଁ ମୋ ଝିଅକୁ ନେଇକି ଆସିଲି ନୋଇଡ଼ାରୁ। ତ ମୁଁ ଦେଖିଲି ଏଥର ବାବା ବିଲକୁଲ, ମାନେ ବ୍ଲଡ଼ ଟ୍ରାନ୍ସଫ୍ୟୁଜନ୍ ହେଉଛି ପ୍ରତ୍ୟେକ 3 ମାସରେ, ବଟ୍ ସିଏ ବହୁତ ଭଲରେ ଅଛନ୍ତି। ସେ ନିଜେ ଖିଆ ପିଆ ଫୁଲ୍ ଇଣ୍ଟରେଷ୍ଟରେ କରୁଛନ୍ତି ଆଉ ଚଲାବୁଲା ବି କରୁଛନ୍ତି। ଆଉ ମାନେ ବହୁତ ଆଶ୍ଚର୍ଯ୍ୟଜନକ ଚେଞ୍ଜେସ୍ ମୁଁ ଦେଖିଲି, ବହୁତ ଖୁସି ସେଥିପାଇଁ ମାନେ।
ଏଇ ଯେଉଁ ଆଶ୍ଚର୍ଯ୍ୟଜନକ କିଛି ଦେଖିଲେ, ଚେଞ୍ଜେସ୍ ଦେଖିଛନ୍ତି, କାହା ପାଇଁ?
ଜଗନ୍ନାଥଙ୍କ ପାଇଁ। ସେଇଥିପାଇଁ ଆଜି ଧନ୍ୟବାଦ କରିବାକୁ ଫେର ଆସିଛି କି thank you କହିକି ତ ଯିବି, କାହିଁକିନା ବାବାଙ୍କୁ ମାଗିଥିଲି ଜଗନ୍ନାଥଙ୍କୁ, ସେ ଦେଲେ। ସେଥିପାଇଁ ମାନେ କେତେ ଖୁସି ମୁଁ କହିପାରୁନି ବାବାଙ୍କୁ ଦେଖିକି ତା ଦେହରେ ବିଲକୁଲ।
ପ୍ରକୃତ ଛୋଟିଆ ଅନୁଭୂତିଟେ ହେଲେ ହେବ କ'ଣ, କିନ୍ତୁ ପ୍ରଭୁଙ୍କ ପ୍ରତି ଯେଉଁ ବିଶ୍ୱାସଟି, ମାନେ ଖୁବ୍ ଶୀଘ୍ର ଆପଣ ପ୍ରଭୁଙ୍କର ଶକ୍ତି, ଅଲୌକିକ ଶକ୍ତି, ଚମତ୍କାରିତା ଦେଖିପାରିବେ।
ଆଜ୍ଞା, ନାଇଁ, ଷ୍ଟାର୍ଟିଂରୁ ବି ଯେବେ ଯାହା ମାଗିଛି ସବୁବେଳେ ମିଳିଛି। ସେଥିପାଇଁ ଏଇ ଜିନିଷଟା ଏକ୍ସପେକ୍ଟ କରୁନଥିଲି ଏତେ ଜଲ୍ଦି ହେଇଯିବ, ବଟ୍ ବାବାଙ୍କ କଣ୍ଡିସନ୍ ଦେଖିକି ମାନେ ଆଉ ମୁଁ କହିପାରୁନି କେତେ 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 ମୁଁ ଥ୍ୟାଙ୍କଫୁଲ୍ ଜଗନ୍ନାଥଙ୍କ ପାଖରେ। ବାସ୍ ଆଜି ଯାଇକି ତାଙ୍କୁ ମନ ଖୋଲିକି ଆଗ thank you କହିବି କି ବାବାଙ୍କ ଯତ୍ନ ନେଉଛନ୍ତି, କାହିଁକିନା ହଠାତ୍ କହିଲେ ବି ଆସିବା ଟିକେ ଡିଫିକଲ୍ଟ ହେଇଯାଏ। ବଟ୍ ଏବେ ବାବାଙ୍କ କଣ୍ଡିସନ୍ ଯାହା ମୁଁ ଦେଖୁଛି, ମାନେ ରିଲାକ୍ସ ହେଇକି ମୁଁ ଆରାମରେ ଯାଇପାରିବି ଚାକିରିରେ ବାପସ ମୋର ସେଥିପାଇଁ।
ଯାହା ହଉ, ଏତେ ଦୂର ଅନୁଭବ କରିଛନ୍ତି ପ୍ରଭୁଙ୍କର କରୁଣା କୃପାକୁ, ଆପଣ ଏତେ ଖୁସି ହେଇଯାଇଛନ୍ତି ଯେ କେମିତି ଯାଇ ଜଗନ୍ନାଥଙ୍କୁ ଧନ୍ୟବାଦ ଦେବେ କ'ଣ, ଜଗନ୍ନାଥଙ୍କ ପାଖରେ ପୁରା ସମର୍ପିତ ହେଇଯିବେ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସେଠି ତ ଜାଣିନଥିଲି। ଏଇଠି ଯେତେବେଳେ ଆସିଲି, ମୋ ମାଆଙ୍କର ପାଖରେ, ମାନେ ମୋ ମାଆଙ୍କୁ ରିଉମାଟିକ୍ ଆର୍ଥରାଇଟିସ୍ ଅଛି, ତ ତାଙ୍କ ହାତ ଗୋଡ଼ ପୁରା ବଙ୍କା ହେଇଯାଏ। ତାଙ୍କ ନାଁ ନମିତା ମହାନ୍ତି। ସେ ବି ଜବ୍ କରୁଥିଲେ, ବହୁତ ବ୍ରେଭ୍ ଲେଡ଼ି। ଏପର୍ଯ୍ୟନ୍ତ ବି ଏକୁଟିଆ ବାବା ମା ରହନ୍ତି, ସେ ବାବାଙ୍କର ପୁରା ଖିଆଲ ରଖନ୍ତି। ତ ମାନେ ଉଠି ବସି ପାରୁନଥିଲେ। ମୁଁ ଏଥର ଯେତେବେଳେ ଆସିଲି, ଦେଖିଲି ଜଗନ୍ନାଥ ଟିଭି ଚାଲିଛି। ଆଉ ବେଷ୍ଟ ପାର୍ଟ ହେଉଛି ମୋ ମା ଖୁସିରେ ନାଚନ୍ତି ସେଥିରେ ଦେଖିକି, ମାନେ ଏତେ ଖୁସି ଲାଗିଲା କି ସେ ଯେଉଁ ଭଜନ ଚାଲେ ସକାଳେ, ଆରତି ହୁଏ, ସେ ଯେଉଁ ପତାକା ଚେଞ୍ଜ ହୁଏ, ସେ ସବୁ ପ୍ରୋଗ୍ରାମ ଦିନ ସାରା ସେ ଚ୍ୟାନେଲ୍ ଲାଗିଥାଏ। ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି ଗୋଟେ ଚ୍ୟାନେଲ୍ ଲାଇଭ୍ ଟିଭି, ଯେଉଁଥିରେ କି ଜଗନ୍ନାଥ ଚାରି ମାନେ ତାଙ୍କର ଉଠିବେ, ସେଇଟା ଲଗା ହେବ ସକାଳ 6ଟା ବେଳୁ, ରାତିରେ ବାବା ଶୋଇଲା ପର୍ଯ୍ୟନ୍ତ ପୁରା। ଯେତେବେଳେ ମାନେ ଏବେ ମୁଁ ଅଛି ତ ମୁଁ ଟିଭି ଅଫ୍ କଲେ ହିଁ, ମାନେ ସେ ଶୋଇଲା ପରେ ମୁଁ ରାତିରେ ଅଫ୍ କରିବି। ବଟ୍ ମୋ ମାଆଙ୍କୁ ଏତେ ଖୁସି ଦେଖିକି, ନାଚିବା ଦେଖିକି, ଫାର୍ଷ୍ଟ ଟାଇମ୍ ମୁଁ ଦେଖିଲି କି ମା ଘରେ ନାଚୁଛନ୍ତି। ଆର୍ଥରାଇଟିସ୍ କ'ଣ, ଇଏ କ'ଣ, ଗୋଡ଼ ହାତ ବଙ୍କା ହେଇଯାଇଛି, କିଛି ବି ପ୍ରୋବ୍ଲେମ୍ ନାହିଁ। ସେ ବିଲକୁଲ ହିଁ ଖୁସିରେ, ଏତେ ଖୁସି ଫାର୍ଷ୍ଟ ଟାଇମ୍ ଦେଖିଲି କି ମାନେ ଏବେ ତ ମୋର ବି ଇଚ୍ଛା ହେଉଛି କି ମୁଁ ବି ଆମ ଘରେ ଚ୍ୟାନେଲ୍ ଲଗେଇବି। ନର୍ମାଲି ଆମ ଘରେ ଟିଭି ଲାଗେନି, ବଟ୍ ଏଇଟା ନିଶ୍ଚିନ୍ତ ଲାଗିବ।
ମାଆଙ୍କରଠୁ ଅନୁପ୍ରାଣିତ ହେଲେ, ପ୍ରଭୁଙ୍କର କୃପା ଆପଣ ଅନୁଭବ କରିଛନ୍ତି, ଡିସାଇଡ଼୍ କରିଛନ୍ତି ବା ସଂକଳ୍ପ ନେଲେ ଆଜି ତାଙ୍କରି ଦ୍ୱାରୁ ମୁଁ ଘରେ ଟିଭି ଲଗେଇବି, ଟିଭି ଲଗାଏନି, କେବଳ ଜୟ ଜଗନ୍ନାଥ ଟିଭି ଲଗେଇବି, ଖାଲି ଲଗେଇବେନି, ମା ଯେମିତି ନାଚୁଛନ୍ତି ଆପଣ ବି ନାଚନ୍ତୁ।
ଆଜ୍ଞା, ବିଲକୁଲ। ମୋ ଝିଅ ବେଶୀ ଓଡ଼ିଆ କହିପାରେନି, ବଟ୍ ସିଏ ବି ଦେଖିକି ଏବେ ଧୀରେ ଧୀରେ ମାନେ ଜୟ ଜଗନ୍ନାଥ ଜୟ ଜଗନ୍ନାଥ କହେ ମାନେ।
ପ୍ରଭୁଙ୍କର ଆଶୀର୍ବାଦ କୃପା ସେ ପରିବାର ଭିତରେ ରହୁ। ବାପା ମାଆଙ୍କର ଏମିତି ହସ ଦେଖି ଆପଣ ଖୁସି, ଆଉ ଖୁସିରେ ଆପଣ ବି ହସୁଥାନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଧନ୍ୟବାଦ। ଜୟ ଜଗନ୍ନାଥ।